ମୁଁ ପ୍ରଥମେ ନବବର୍ଷ 2023ରେ ଭଦ୍ରକର ସମସ୍ତ ଅଧିବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। 2023 ନବବର୍ଷ ସମସ୍ତଙ୍କୁ ସୁଖ ଓ ସମୃଦ୍ଧି ଦେଉ। ସମସ୍ତେ ଏଇ ବର୍ଷରେ ସମସ୍ତେ ନିରାମୟ, ନିରୋଗ ରୁହନ୍ତୁ। ଏହା ମୋର ମା ଭଦ୍ରକାଳୀ ତଥା ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଭଦ୍ରକର ସମସ୍ତ ଅଧିବାସୀ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତଥା ଆଉ ଗୋଟିଏ ବଡ଼ ପର୍ବ, 2023 ପ୍ରଥମ ଦିନ ଆମ ସୂର୍ଯ୍ୟ ପୂଜା ଆରମ୍ଭ ହେଉଛି, ଯେଉଁଟାକି ସମ୍ବର ଦଶମୀ। ତେଣୁ ଯେଉଁମାନେ ସୂର୍ଯ୍ୟ ପୂଜା କରୁଛନ୍ତି, ଯେଉଁମାନେ ସୂର୍ଯ୍ୟଙ୍କୁ ଆମେ ସମସ୍ତେ ମାନୁଛନ୍ତି, ତେଣୁ ସମସ୍ତଙ୍କୁ ସୂର୍ଯ୍ୟ ଦେବତା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ନିରାମୟ ରୁହନ୍ତୁ। ଏହା ମୋର ଭଗବାନଙ୍କ ପାଖରେ ନିବେଦନ କରୁଛି, ସମସ୍ତେ ଭଲରେ ରୁହନ୍ତୁ।